Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପାଠ 15 ପଢ଼ିଥିଲେ। ଆଜି ଆମେ ପାଠ 16 ପଢ଼ିବା। ପେଜ୍ ନମ୍ବର 31 ବାହାର କରି ସମସ୍ତେ ଦେଖିବା। ଏଠି ମଧ୍ୟ ଦୁଇଟି ଯୁକ୍ତାକ୍ଷର ରହିଛି। ଦେଖିବା ଆମେ କିପରି ଲେଖାଯାଇଛି। ଚ ହଳନ୍ତ ଯୁକ୍ତ ଛ ସମାନ ଚ ଛ ଛ। ବର୍ଗ ଜ ହଳନ୍ତ ଯୁକ୍ତ ଜ ସମାନ ଦ୍ୱିତୀୟ ଜ ବା ଜ, ଏମିତି ପଢ଼ିପାରିବା। ପ୍ରଥମେ ଆକୁ କିପରି ଲେଖାଯାଏ ଆମେ ଶିଖିବା। ମୁଁ ଲେଖୁଛି ସେପରି ତୁମେମାନେ ଦେଖି ସେହିପରି ଲେଖିବ। ଏମିତି ଆମେ ଦୁଇଟି ଶୂନ ଦେଇ ଚ ଲେଖିବା, ତା ତଳେ ଏପରି ଛନ୍ଦ ଦେବା, ପଢ଼ିବା ଛ। ସେହିପରି ଆମେ ସମ୍ପୂର୍ଣ୍ଣ ବର୍ଗଜ ଲେଖିବା, ତା ତଳେ ଏପରି ଛୋଟଟିଏ ବର୍ଗଜର ଆକୃତି କରିବା। ଏହିପରି ଭାବେ ଆମେ ଲେଖିବା। ଏବେ ଆମେ ଶବ୍ଦ ପଢ଼ିବା। କ ଛ ପ କଚ୍ଛପ। ଦନ୍ତେ ସର ସା ବର୍ଗେ ଜ ଦନ୍ତେ ସ ଦ୍ୱିତୀୟ ଜର ଆକାର ଯା ସାଜ ସଜ୍ଜା। ହର୍ଷେଇ ଛ ଆକାର ଛା ଇଚ୍ଛା। ତରସୁକାର ତୁ ଛରେ ଆକାର ଛା ତୁଚ୍ଛା। ଦନ୍ତେଶ୍ୱର ବଫଳା ସ୍ୱ ଛ ସ୍ୱଚ୍ଛ। ହର୍ଷଉ ଛରେ ଆକାର ଛେ ଦ ଉଚ୍ଛେଦ। ବରସ୍କାର ବି ଛରେ ଆକାର ଛେ ଦ ବିଚ୍ଛେଦ। ଦନ୍ତେ ସ ଛରସ୍କାର ଛି ଦର ଫଳା ଦ୍ର ସଛିଦ୍ର। ମ ଦ୍ୱିତୀୟ ଜର ଆକାର ଯା ମଜା। ଦନ୍ତେ ସ ଦ୍ୱିତୀୟ ଜର ଆକାର ଯା ସଜା। ଲ ଦ୍ୱିତୀୟ ଜର ଆକାର ଯା ଲଜା। ହର୍ଷେଇ ଦ୍ୱିତୀୟ ଜ ତ ଇଜ୍ଜତ। ହର୍ଷଉ ଦ୍ୱିତୀୟ ଜର ବଫଳା ଜ୍ୱଳ ଉଜ୍ଜ୍ୱଳ। କ ଦ୍ୱିତୀୟ ଜର ବଫଳା ଜ୍ୱଳ କଜ୍ଜଳ। ଆସ ବାକ୍ୟ ତିଆରି କରିବା। ଏଠି ଆମେ ଏଇ ଶବ୍ଦକୁ ନେଇ କିଛି ବାକ୍ୟ ଅଛି, ତାକୁ ପଢ଼ିବା। ମନ ଇଚ୍ଛା କୌଣସି କାମ କର ନାହିଁ। ତୁଚ୍ଛାରେ ଏଠାରେ ବସି ରହିଛ କାହିଁକି? ସହରର ଅନେକ ଲୋକଙ୍କୁ ଉଚ୍ଛେଦ କରାଗଲା। ପୁଷ୍ପଗୁଚ୍ଛ ଧରି ଅନ୍ୱେଷା ଆସିଲା। ବେଦୀଟି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ବୋହୂଟି ଶାଶୁଙ୍କୁ ଲଜ୍ଜା କରୁଛି। ବୀରବଲ ମଜାରେ ବହୁତ କଥା କହୁଥିଲେ। ଦୋଷୀକୁ ସଜା ମିଳିଲା। ଉଜ୍ଜ୍ୱଳ ଆଲୋକରେ ଦେବୀ ମଣ୍ଡପ ଝଲସି ଉଠୁଛି। ଝିଅ ପିଲାଟି ଆଖିରେ କଜଳ ଲଗାଇଛି। ଇଚ୍ଛା ରହିଥିଲେ ଉପାୟ ଆସେ। ସଜନ ପାଇଁକି ଧରଣୀ ହସେ। କଜଳ ନାଇଲେ ଆଖିକୁ ହିତ। ସାଧୁଜନ ରଖେ ନିଜ ଇଜ୍ଜତ। ବର୍ତ୍ତମାନ ମୁଁ ଯାହା କିଛି ପଢ଼େଇଲି, ତୁମେ ବାରମ୍ବାର ପଢ଼ିବ ଏବଂ ହ୍ୱାଟ୍ସଆପ୍ରେ ଭଏସ୍ କ୍ଲିପ୍ ମାଧ୍ୟମରେ ରେକର୍ଡ଼ିଂ କରି ମୋ ନିକଟକୁ ସେଣ୍ଡ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।